ସାମ୍ବାଦିକଙ୍କ ଦୁଃଖ କେବେ ବୁଝିବେ ମୁଖ୍ୟମନ୍ତ୍ରୀ? ସାମ୍ବାଦିକଙ୍କ ଦୁଃଖ ବୁଝିବା ପାଇଁ ଭଦ୍ରକ ସାମ୍ବାଦିକଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାତିଦିନ ଏକ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ପ୍ରଶାସନ ପାଖରେ ଦୁଃଖୀ ଦରିଦ୍ରଙ୍କ ସମସ୍ୟାକୁ ପହଞ୍ଚାଉଥିବା ସାମ୍ବାଦିକ କିନ୍ତୁ ନିଜ ପରିବାର ପ୍ରତି ପୋଷଣ ପାଇଁ ଭତ୍ତାଟିଏ ଯୋଗାଇ ଦେବାକୁ ଅନେକବାର ସାମ୍ବାଦିକମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସିନା, କିଛି ବି ସୁଫଳ ମିଳିପାରି ନାହିଁ। ଆଜି ପୁନର୍ବାର ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ସମସ୍ତ ସାମ୍ବାଦିକ, ହକର, କ୍ୟାମେରାମ୍ୟାନଙ୍କ ପାଇଁ ଭତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କୁ ନ୍ୟାୟ ପାଇଁ ଆଗେଇ ଆସୁଥିବା ସାମ୍ବାଦିକଟିକୁ କେବେ ନ୍ୟାୟ ମିଳୁଛି।
ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ତା କୋଉ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ମୁଁ ଭଦ୍ରକ ଜିଲ୍ଲାର ଯେଉଁ ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଗାଁରୁ ସହର ପର୍ଯ୍ୟନ୍ତ, ଜିଲ୍ଲା, ବ୍ଲକ ମୁଁ ଡାକିଥିଲି, ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ସାମ୍ବାଦିକମାନଙ୍କର ସମସ୍ୟା ବର୍ତ୍ତମାନ ବହୁତ ରହୁଛି। ସେମାନଙ୍କର ମାନେ ଜୀବନ ଜୀବିକା ଉପରେ ଆଞ୍ଚ ଆସୁଛି। ସେମାନେ ବର୍ତ୍ତମାନ ବଞ୍ଚିବା ମୁସ୍କିଲ ହେଇପଡ଼ୁଛି। ଆର୍ଥିକ ଅନାଟନ, ଦୁଃଖ ଦୁର୍ଦ୍ଦଶା ଭିତରେ ସେମାନେ ଗତି କରୁଛନ୍ତି। ତେଣୁକରି ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଥିଲି ଏଇଥିପାଇଁ, ଆଜିକାର ମୁଖ୍ୟ ମୁଦ୍ଦା, ମୁଖ୍ୟ ବିଷୟ ହେଉଛି ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କରୁନାହାନ୍ତି। ଯେଉଁ ଯୋଜନା କରିଛନ୍ତି ତାହା ସଫଳ ଯୋଜନା ନୁହେଁ। ଯେଉଁଟାକି ମୁଖ୍ୟତଃ ଆମେ ଜୀବିକା ଜୀବନଟା ତ କରୁନାହାନ୍ତି, ଯେଉଁଟା ଜୀବିକାଟାକୁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ, ଯେଉଁଟାକି ଅନ୍ୟ ରାଜ୍ୟରେ ଆପଣମାନେ ସେମାନେ ପେନସନ୍ ସ୍କିମ୍ରେ ଭତ୍ତା ପାଇସାରିଲେଣି, ଅନ୍ୟ ରାଜ୍ୟ ପାଇଲେଣି, କିନ୍ତୁ ଓଡ଼ିଶା ସରକାର ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାହେଲେ ଆମ ଭତ୍ତାଟା କରୁନାହାନ୍ତି କାହିଁକି? ତେଣୁ ଆମେ ଏ କଥା ଦାବି କରୁଛୁ ଯେ ଆମର ପେନସନ୍ ସ୍କିମ୍ରେ ଆମ ଭତ୍ତାଟାକୁ ଲାଗୁ କରନ୍ତୁ। ଆମର ଯେଉଁମାନେ ରହିଲେ ସାମ୍ବାଦିକ, ହକର, ଆମର କ୍ୟାମେରାମ୍ୟାନ୍, ପେନସନ୍ ସ୍କିମ୍ଟା ଆମ କରିଦେଲେ, ଆମେ ଯୋଜନାର ଭତ୍ତା ଆମେ ପାଇଲେ ଆମେ ହସିବୁ, ଆମେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରିବୁ, 5Tକୁ କରିବୁ, ମାନସ ମଙ୍ଗରାଜଙ୍କୁ କରିବୁ। ଆମର ଯଦି ଅଙ୍ଗନବାଡ଼ିର କରିଦିଅନ୍ତି, ଶିକ୍ଷକର କଲେ, କାଳିଆ ଯୋଜନା କଲେ, କୃଷକର କଲେ, ଅଧ୍ୟାପକର କଲେ, ଶ୍ରମିକର କଲେ, କାହାର ନ କଲେ, ସମସ୍ତଙ୍କର ଘୋଷଣା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ଲୋକପ୍ରିୟ, ତାହେଲେ ଆମେ ଡିମାଣ୍ଡ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ମୁଖ୍ୟତଃ ଆମର ଦାବି ରହୁଛି ପେନସନ୍ ସ୍କିମ୍ଟା। ଆମର ସ୍ୱାସ୍ଥ୍ୟ କାର୍ଡ଼ ଯାହା ଦେଇଛନ୍ତି ଚଳିବ, ଆମର ପେନସନ୍ ସ୍କିମ୍ଟା ଲାଗୁ କଲେ ଆମେ ମାସକୁ ମାସ ପଇସା ପାଇଲେ ଆମେ ଚଳିବୁ। ଆମେ ଭାରି ଦୁଃଖରେ ରହୁଛୁ ଆଉ ଆମକୁ ଆକ୍ରମଣ କରୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନଟା ବି ଲାଗୁ କରନ୍ତୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।